ନମସ୍କାର ଦର୍ଶକ ବନ୍ଧୁ, ଆଜି ନଭେମ୍ବର 2 ତାରିଖ ବୁଧବାର। ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଏଇ ଭିଡ଼ିଓରେ ମୁଁ କହିବାକୁ ଯାଉଛି ପିଏମ୍ କିଷାନ ଯୋଜନାରେ କ'ଣ ଅପଡ଼େଟ୍ ରହିଛି, ଆପଣମାନେ ନିହାତି ଦେଖିବା ଦରକାର। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ। ଆଉ ଡେରି ନକରି ଏବେ ଚାଲନ୍ତୁ ଶୀଘ୍ର ଜାଣିନେବା। ଆପଣମାନେ ଜାଣିଛନ୍ତି, ଅକ୍ଟୋବର 17 ତାରିଖରେ ଆମର କେନ୍ଦ୍ର ସରକାର ଯେଉଁ ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଟଙ୍କା ପ୍ରଦାନ କରିଥିଲେ, ବହୁତ ଚାଷୀଙ୍କ ଖାତାରେ ପଡ଼ିଥିଲା ଏବଂ କିଛି ଚାଷୀଙ୍କର ବେନିଫିସିଆରୀ ଷ୍ଟାଟସ୍ରେ ଶୋ କରୁଥିଲା ଲ୍ୟାଣ୍ଡ ସିଡ଼ିଂ ନୋ। ସେମାନଙ୍କୁ 12ତମ କିସ୍ତିର ଟଙ୍କା 2000 ଆସିନଥିଲା। ସେମାନଙ୍କର ପିଏମ୍ କିଷାନ ଯୋଜନାର ଫର୍ମ ପୁଣି ରିଭ୍ୟୁ ପରେ ଯେଉଁ ଲ୍ୟାଣ୍ଡ ସିଡ଼ିଂ ରହିଥିଲା ନୋ, ତାହା ପୁଣି ୟେସ୍କୁ କନଭର୍ଟ ହେଲା ଏବଂ ବହୁତ ଚାଷୀଙ୍କର ଯେଉଁ 12ତମ କିସ୍ତିର "waiting for approval by state" ଲେଖା ରହିଥିଲା, ଆମ ରାଜ୍ୟ ସରକାର ଅନୁମତି ଦେଇଦେଇଛନ୍ତି କେନ୍ଦ୍ର ସରକାରଙ୍କୁ, ଯାହାକି RFT sign by state for 12th installment, ଯାହାକି କେନ୍ଦ୍ର ସରକାର ବହୁତ ଶୀଘ୍ର ଆପଣମାନଙ୍କର ବ୍ୟାଙ୍କ ଖାତାରେ ପକାଇବାକୁ ଯାଉଛନ୍ତି 12ତମ କିସ୍ତିର ଟଙ୍କା 2000 ଟଙ୍କା। ଏହା ଥିଲା ପିଏମ୍ କିଷାନ ଯୋଜନାର ଆଜିର ଅପଡ଼େଟ୍। ଭିଡ଼ିଓଟି କେମିତି ଲାଗୁଛି? ଯଦି ଭଲ ଲାଗୁଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିପରି ଲାଟେଷ୍ଟ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲରେ ସଦାବେଳେ ଯୋଡ଼ି ରହିଥାନ୍ତୁ। ପୁଣି ଏକ ନୂଆ ଇନଫର୍ମେସନ୍ ନେଇ ଆପଣଙ୍କ ପାଖରେ ପହଞ୍ଚିବି। ସେତେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।